ନମସ୍କାର ପ୍ରିୟ ଦର୍ଶକ ବୃନ୍ଦ, I wish you all a blessed Merry Christmas. Last ମେସେଜରେ ଆମେ ଦେଖିଲୁ କି ପ୍ରଭୁ ଯୀଶୁ କାହିଁକି ଜନ୍ମ ନେଲେ। ଏ ଖ୍ରୀଷ୍ଟମାସ ଯେଉଁ ଆମେ ଓକେଜନ୍ ପାଳନ କରୁଛୁ, we are celebrating the birth of Christ. ତ ଆମେ ଜାଣିଲୁ ପ୍ରଭୁ ଯୀଶୁଙ୍କର ଜନ୍ମ ନେବାର ଉଦ୍ଦେଶ୍ୟ କ'ଣ ଥିଲା। ତ ଆସନ୍ତୁ ସେଇ ସମ୍ବନ୍ଧରେ ଆଉଥରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଶପ ଡକ୍ଟର ହେମପ୍ରସାଦ ଦାସ। ନମସ୍କାର ସାର୍।
ନମସ୍କାର। ମୋ ତରଫରୁ ସମସ୍ତଙ୍କୁ ବଡ଼ଦିନ ଶୁଭେଚ୍ଛା। Wish you all a very happy Merry Christmas.
Thank you so much, sir. ତ ସାର୍, ଆମେ ଯେମିତି ଲାଷ୍ଟ ଏପିସୋଡ଼ରେ ଦେଖିଲୁ କି ପ୍ରଭୁ ଯୀଶୁ ଯେଉଁ ଜନ୍ମ ନେଇଥିଲେ sir, we are celebrating Christmas for that. ତାଙ୍କର ଯେଉଁ ମେନ୍ ଉଦ୍ଦେଶ୍ୟ ଥିଲା ଲୋକମାନଙ୍କୁ ପରିତ୍ରାଣ ଦେବା ପାଇଁ। ତ ସାର୍, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି କି was this the only message? ସେ କେବଳ ପରିତ୍ରାଣ ଦେବା ପାଇଁ ଆସିଥିଲେ କି ନା ଆଉ କ'ଣ ଥିଲା ଉଦ୍ଦେଶ୍ୟ?
Very good question. ଆମେ ଦେଖିଲେ ଲାଷ୍ଟ 24 ତାରିଖର ସମ୍ବାଦରେ ଯେ ପ୍ରଭୁ ଯୀଶୁ ପୃଥିବୀକୁ ଆସିବାର ଉଦ୍ଦେଶ୍ୟ ଥିଲା ଯେପରି ମଣିଷର ପାପକୁ ପ୍ରାୟଶ୍ଚିତ କରନ୍ତି, ମଣିଷର ପାପ କ୍ଷମା କରନ୍ତି। ତା ସହିତ ଅନେକ ଉଦ୍ଦେଶ୍ୟ ଅଛି। ସେ ଭିତରେ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପ୍ରଭୁ ଯୀଶୁ ପୃଥିବୀକୁ ଆସିଲେ ମନୁଷ୍ୟମାନଙ୍କ ସମ୍ମୁଖରେ ଈଶ୍ୱରଙ୍କର ପ୍ରକୃତ ପ୍ରେମକୁ ପ୍ରକାଶ କରିବା ପାଇଁ ଆସିଲେ।
ତ ସାର୍, ଆପଣ ଯେମିତି କହିଲେ ପ୍ରକୃତ ପ୍ରେମ, ତ ପ୍ଲିଜ୍ ଏକ୍ସପ୍ଲେନ୍ this sir, ପ୍ରକୃତ ପ୍ରେମ କ'ଣ?
ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରେମ ଅଛି ପୃଥିବୀରେ। ଶାରୀରିକ ପ୍ରେମ ଅଛି, ତାପରେ ପିତାମାତାଙ୍କର ପ୍ରେମ, ପ୍ୟାରେଣ୍ଟାଲ ଲଭ୍, ଭାଇ ଭଉଣୀମାନଙ୍କର ପ୍ରେମ, ବନ୍ଧୁମାନଙ୍କର ପ୍ରେମ, ଏ ଚାରି ପ୍ରକାର ପ୍ରେମ ଅଛି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ପ୍ରେମ ସମ୍ବନ୍ଧରେ କହନ୍ତି ବା ଯେଉଁ ପ୍ରେମକୁ ସେ ଲୋକମାନଙ୍କ ସମ୍ମୁଖରେ ପ୍ରକାଶ କରିବାକୁ ଆସିଥିଲେ, ସେ ପ୍ରେମ, ପ୍ରକୃତ ପ୍ରେମ କ'ଣ ଅଟେ, ତାକୁ ବାଇବଲ ଉଲ୍ଲେଖ କରାଯାଇଛି। ମୁଁ ପଢ଼ିକି ଆପଣଙ୍କୁ ଶୁଣିବାକୁ ଚାହୁଁଛି। The real love.
The real love.
ପ୍ରଥମ କରିନ୍ଥୀୟ 13 ପର୍ବ ବାଇବଲ ଲେଖାଯାଏ, ତାର 4 ପଦରୁ ପ୍ରକୃତ ପ୍ରେମ କ'ଣ ଅଟେ ଲେଖାଯାଏ। ପ୍ରକୃତ ପ୍ରେମ ଦୀର୍ଘ ସହିଷ୍ଣୁ, ଲଙ୍ଗ ସଫରିଂ।
Long suffering.
ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ। ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରେମ କଦାପି ଶେଷ ହୁଏ ନାହିଁ। ଏଇଟା ହେଉଛି ସତ୍ୟ ପ୍ରେମ। ଏଇ ଯେଉଁ ପ୍ରେମର ଆମେ ଡେଫିନେସନ୍ ଦେଖିଲେ, ତାକୁ ବ୍ୟାଖ୍ୟା କରାଯାଇଛି ପ୍ରକୃତ ପ୍ରେମ କ'ଣ। ଏଇ ପ୍ରେମକୁ ପ୍ରକାଶ କରିବା ପାଇଁ ମଣିଷ ପାଖରେ ଯେଉଁ ପ୍ରେମ ସେଟା ଗଲା ଛାଡ଼ି ଦିଅନ୍ତୁ, କିନ୍ତୁ ଏଇ ଯେଉଁ ପ୍ରେମ, ଦ ରିଏଲ୍ ଲଭ୍, ଯେଉଁଟାକି ଐଶ୍ୱର ପ୍ରେମ, ଏଇ ପ୍ରେମକୁ ପ୍ରକାଶ କରିବା ପାଇଁ ଯୀଶୁ ପୃଥିବୀକୁ ଆସିଲେ।
ୱଣ୍ଡରଫୁଲ୍ ସାର୍। ତ ଆପଣ ଯେଉଁ କହୁଛନ୍ତି ପ୍ରଭୁଙ୍କ ପ୍ରେମ, ଦ ଗଡ୍ସ ଲଭ୍, ସାର୍ ସେଇଟା କେମିତି ତଫାତ ଅଛି ଦ ସାଂସାରିକର ଯେଉଁ ଆମେ ପ୍ରେମ କହୁଛୁ ସାର୍, ସାଂସାରିକ ପ୍ରେମ ତାଠୁ କେମିତି ଡିଫରେନ୍ସ ଅଛି ସାର୍?
ବହୁତ ବଢ଼ିଆ ପ୍ରଶ୍ନ। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁ ଯେଉଁ ପ୍ରେମ ପ୍ରକାଶ କରିବାକୁ ଆସିଲେ, ପ୍ରକୃତ ପ୍ରେମ କ'ଣ ଲୋକଙ୍କୁ କହିବାକୁ ଆସିଲେ, ତାକୁ ସେ ଶିକ୍ଷା ଦେଇଛନ୍ତି। ଶିକ୍ଷାରେ ସେ କହନ୍ତି, ଆପଣ ଯଦି ମାଥିଉ ପୁସ୍ତକ ପଢ଼ିବେ ବାଇବଲରେ, ପ୍ରଭୁ କହିଲେ, ଯୀଶୁ କହିଲେ, ଯେଉଁମାନେ ତୁମକୁ ପ୍ରେମ କରନ୍ତି ତାହାଙ୍କୁ ପ୍ରେମ କରିବା ବହୁତ ସହଜ, ନାଇଁ?
ୟେସ୍।
କିନ୍ତୁ ପ୍ରଭୁ କହିଲେ, ଯେଉଁମାନେ ତୁମକୁ ଘୃଣା କରନ୍ତି ତୁମେ ସେମାନଙ୍କୁ ପ୍ରେମ କର। ଏମିତି କହିଲେ, ଶତ୍ରୁମାନଙ୍କୁ ପ୍ରେମ କର। ତେଣୁ ପ୍ରଭୁ ଯୀଶୁ ଯେଉଁ ପ୍ରେମ ମଣିଷ ସମାଜକୁ ଦେଖାଇବାକୁ ଚାହୁଁଥିଲେ, ଶିଖାଇବାକୁ ଚାହୁଁଥିଲେ, ଏଇ ପ୍ରେମ ଉଚ୍ଚ କୋଟିର। ତାକୁ ଯଦି ଅନ୍ୟ ଭାଷାରେ କହିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ପ୍ରେମ ସମ୍ବନ୍ଧରେ ଲୋକମାନଙ୍କୁ କହିବାକୁ ଚାହୁଁଥିଲେ, ପ୍ରଦର୍ଶନ କରିବାକୁ ଚାହୁଁଥିଲେ, ଶିଖାଇବାକୁ ଚାହୁଁଥିଲେ, ଶିକ୍ଷା ଦେବାକୁ ଚାହୁଁଥିଲେ, ତାକୁ ଯଦି କହିବା ଲଭିଂ ଦ ଅନଲଭେବୁଲ୍, ଯାହାକୁ ପ୍ରେମ କରି ହୁଏନି ତାକୁ ପ୍ରେମ କରିବା ହେଉଛି ପ୍ରକୃତ ପ୍ରେମ। ଯାହାଠୁ ପ୍ରେମ ପାଉଛୁ ତାକୁ ପ୍ରେମ କରିବା ହେଉଛି ମାନବୀୟ ପ୍ରେମ, ସମସ୍ତେ କରିପାରନ୍ତି। କିନ୍ତୁ ଯାହାକୁ ପ୍ରେମ କରିହେବନି, ହୁଏନି, ତାକୁ ପ୍ରେମ କରିବା ହେଉଛି ପ୍ରକୃତ ପ୍ରେମ। ୟେସ୍। ଆଉ ତାହା ସେଇ ପ୍ରେମ ପ୍ରକାଶ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିଥିଲେ। Real love.
Sir, ଯେମିତି ଆପଣ ଡେସ୍କ୍ରାଇବ୍ କରୁଛନ୍ତି ସାର୍, ଏଇଟା really it looks very unique. ମାନେ ବହୁତ ଭିନ୍ନ ଲାଗୁଛି ସାର୍ ଏଇଟା। ତ please explain, sir, how it is so unique, God's love.
ଦେଖନ୍ତୁ, ଯେମିତି ମୁଁ କହିଲି, ଈଶ୍ୱରଙ୍କର ଯେଉଁ ପ୍ରେମ ଆମେ ଦେଖିଲେ, ପ୍ରଭୁ ଶିଖିବାକୁ ଚାହାନ୍ତି ଯେ ଆପଣ ବ୍ୟାଖ୍ୟା କରି ବୁଝେଇଲି, ସେଇ ପ୍ରକାର ପ୍ରେମ ଆମେ ତାକୁ ଯଦି ଗୋଟେ ଭାଷାରେ କହିବା, ଯାହାକୁ ପ୍ରେମ କରିହୁଏନି। ଉଦାହରଣ ସ୍ୱରୂପ ଲେଖା ହେଉଛି, ଈଶ୍ୱର ପାପୀମାନଙ୍କୁ ପ୍ରେମ କଲେ। ଈଶ୍ୱର କହିଲେ ଶତ୍ରୁମାନଙ୍କୁ ପ୍ରେମ କର। ତ ଗୋଟେ ଶତ୍ରୁକୁ ପ୍ରେମ କରିହେବ କି? ଆମର ଇମୋସନ କାମ ହିଁ କରିବନି। ଆମର ଯେଉଁ ଭାବ ପ୍ରବଣତା ଅଛି, ଫିଲିଙ୍ଗସ୍ ଅଛି, କେବେ ଶତ୍ରୁକୁ ପ୍ରେମ କରିବା କହିବନି। ତେଣୁ ଏଇଠୁ ଆମେ ଜାଣିପାରୁଛୁ ଯେ ଆମେ ଯେଉଁ ପ୍ରେମ, ସେ ପ୍ରେମ ଟିକେ ତଳସ୍ତର। କିନ୍ତୁ ଯୀଶୁ ଯାହା ଶିକ୍ଷା ଦେଲେ, ସେ ଯେଉଁ କହିଲେ ଶତ୍ରୁମାନଙ୍କୁ ପ୍ରେମ କର, ଯିଏ ତୁମ ଘୃଣା କରନ୍ତି ତାଙ୍କ ପାଇଁ ପ୍ରାର୍ଥନା କର, ତାଙ୍କ ପାଇଁ ତାଙ୍କୁ ପ୍ରେମ କର, ସେ ଖାଲି କହିନାହାନ୍ତି, ସେ ତାକୁ ନିଜ ଜୀବନରେ ମଧ୍ୟ ପ୍ରକାଶ କରି ଦେଖାଇଛନ୍ତି। ଏବଂ ଯୀଶୁ ପାପକୁ ପ୍ରେମ କରନ୍ତି ନାହିଁ, ପାପକୁ ସେ ଘୃଣା କରନ୍ତି, କିନ୍ତୁ ପାପୀକୁ ପ୍ରେମ କରନ୍ତି। ତେଣୁ ଯେତେବେଳେ ପୃଥିବୀରେ ଯୀଶୁଖ୍ରୀଷ୍ଟ ଥିଲେ, ସେ ଅଧିକାଂଶ ସମୟ ଯେଉଁମାନେ ସମାଜରେ ଭଲ ଲୋକ ନୁହନ୍ତି, ତାକୁ ଅନ୍ୟ ଭାଷାରେ ପାପୀ ବୋଲି କୁହାଯିବ, ସେଇ ଲୋକମାନଙ୍କ ସହିତ ସେ ବହୁତ ସମୟ ବସୁଥିଲେ, ବହୁତ ସମୟ କାଟୁଥିଲେ। ତ ବାକି ଯେଉଁ ଧାର୍ମିକ ଲୋକ ଗୁଡ଼ା ଥିଲେ, ସେମାନେ କହିଲେ, ଏଇ ଯେଉଁ ଯୀଶୁ, ଆକୁ ଯେବେ ଦେଖିବ ସେ ପାପୀମାନଙ୍କ ପାଖରେ ବସୁଛନ୍ତି। କାରଣ ସେମାନେ ପାପୀମାନଙ୍କୁ ଘୃଣା କରୁଥିଲେ। କିନ୍ତୁ ଯୀଶୁ କହିଲେ, ମୁଁ ପାପୀମାନଙ୍କୁ ପ୍ରେମ କରେ। I don't love the sin, but I love the sinners. ତେଣୁ ସେ ପାପୀମାନଙ୍କ ସହିତ ବହୁତ ସମୟ ବିତାଉଥିଲେ ଏବଂ ସେ ଦେଖିବାକୁ ଚାହୁଁଥିଲେ ଏଇଟା ହେଉଛି ପ୍ରକୃତ ପ୍ରେମ। ତୁମେ ଯାହାକୁ ଘୃଣା କରୁଛ, ମୁଁ ସେମାନଙ୍କୁ ପ୍ରେମ କରେ। ଅନ୍ୟ ଭାଷାରେ କହିବାକୁ ଗଲେ, ପାପୀମାନେ କିଏ? ପାପୀମାନେ ଯେଉଁମାନେ ଈଶ୍ୱର ବିରୋଧୀ କାର୍ଯ୍ୟ କରନ୍ତି। ଯଦି ମୁଁ ଆପଣଙ୍କ ବିରୁଦ୍ଧରେ କାମ କରୁଛି, ତ ଆମ ଆପଣଙ୍କର ଶତ୍ରୁ ହେଲି ନା? ତ ସିନର୍ସର ଆଉ ଗୋଟେ ଅର୍ଥ ହେଉଛି ଏନିମିଜ୍ ଅଫ୍ ଗଡ୍, ଯେଉଁମାନେ ଈଶ୍ୱରଙ୍କର ବିରୋଧୀ, ଈଶ୍ୱର ଯାହା କହିଥିବେ ତାର ଉଲ୍ଟା କାମ ହିଁ କରିବେ। ତ ଏଇ ଯେଉଁ ଲୋକମାନେ ଯେଉଁମାନେ ଈଶ୍ୱର ବିରୋଧୀ, ଈଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କରନ୍ତି, ଈଶ୍ୱରଙ୍କୁ ଅମାନ୍ୟ କରନ୍ତି, ମନ୍ଦ କାମ କରନ୍ତି, ସ୍ୱାର୍ଥୀ, ଏଇ ଯେଉଁ ଲୋକମାନେ, ଏମାନେ ଈଶ୍ୱର ବିରୋଧୀ ହେଲେ ମଧ୍ୟ, ଈଶ୍ୱରଙ୍କ ଶତ୍ରୁ ହେଲେ ମଧ୍ୟ ଈଶ୍ୱର ସେମାନଙ୍କୁ ପ୍ରେମ କରନ୍ତି। ଏବଂ ପୃଥିବୀ ଯୀଶୁଖ୍ରୀଷ୍ଟ ଆସିଲେ, ସେ ତ ଆସିକରି ପାପୀମାନଙ୍କୁ ସେ ଦଣ୍ଡ ଦେବା କଥା, ସେ କହିବା କଥା ତୁମେ ପାପ କର, ତୁମେ ନର୍କକୁ ଯିବ କହିବା କଥା। ବରଂ ସେ ସେମାନଙ୍କ ପାଖରେ ବସିଲେ ଏବଂ ତାଙ୍କୁ ପ୍ରେମ ଦେଖେଇଲେ ଏବଂ ସେଇ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ସହିତ ବସି କଥା ହେଲେ, ତାଙ୍କ ସହିତ ଭୋଜନ କଲେ, ପ୍ରେମକୁ ପ୍ରକାଶ କଲେ। ଏଇଟା କିନ୍ତୁ ଅନେକ ଲୋକମାନଙ୍କୁ ହଜମ ହେଇନି, ଆଜି ବି ହୁଏନି। କିନ୍ତୁ ପରେ ସେମାନେ ବୁଝିଛନ୍ତି ଏଇଟା ହେଉଛି ଅନ୍ୟ ସ୍ତରର ପ୍ରେମ। ତେଣୁ ରିଅଲ୍ ଲଭ୍, ଯେଉଁ ପ୍ରକୃତ ପ୍ରେମ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆପଣ ଦେଖିପାରିବେ, ଯେଉଁଟାକୁ ସେ ଖାଲି କଥାରେ ନୁହେଁ, କର୍ମରେ ମଧ୍ୟ ପ୍ରକାଶ କରିଛନ୍ତି।
ସାର୍, ଏଇଟା ମୋତେ ବହୁତ ସରପ୍ରାଇଜିଂ ଲାଗେ ସାର୍, ମାନେ he such a perfect God, ସିଦ୍ଧ ପରମେଶ୍ୱର, ସେ କ'ଣ ଆମ ଭଳିଆ ପାପୀ ଲୋକଙ୍କୁ ଏତେ ପ୍ରେମ କରୁଛନ୍ତି, ଆମକୁ ଏତେ ମାନେ ଇମ୍ପୋର୍ଟାନ୍ସ ଦେଉଛନ୍ତି? ଏଇଟା ମୋତେ ଟିକେ ବହୁତ ମାନେ ସରପ୍ରାଇଜିଂ ଲାଗେ।
ୟା, that's Y. ତେଣୁକରି ଏଇଟା ହେଉଛି ଐଶ୍ୱର୍ଯ୍ୟ ପ୍ରେମ। ଆମମାନଙ୍କର ଯେଉଁ ମନୁଷ୍ୟର ଚିନ୍ତାଧାରା, ଆମେ ତାକୁ ବୁଝିପାରିବାନି। ଆମେ ଯଦି ଆମର ମାନବିକ ଚିନ୍ତାଧାରାରେ ଦେଖିବା ଯେ ଏଇଟା ଗୋଟେ ପବିତ୍ର ବ୍ୟକ୍ତି ଅପବିତ୍ର ଲୋକଙ୍କୁ କେମିତି ସେ ପସନ୍ଦ କରିବ? କରି ହୁଏନି, ସେ ତ ଦୂରରେ ରହିବ ନା। ମୁଁ ପବିତ୍ର, ଏ ଅପବିତ୍ର, ମୁଁ କାହିଁ ତା ପାଖରେ ବସିବି?
ଆମେ ସେମିତି ଟ୍ରିଟ୍ କରୁ ସାର୍। ଯଦି ଆମେ ଦେଖୁଛେ, ଆମ ସୋସାଇଟିରେ ବି ସେମିତି ଆମେ ଟ୍ରିଟ୍ କରୁ। ଯଦି କିଏ ଖରାପ କାମ କରୁଛି, ଆମେ ଟିକେ ତାକୁ ଅଲଗା କରିଦଉ, "Don't talk to him", ତା ସହିତ ମିଶନି, ଏମିତି ଟିକେ ଅଲଗା।
କହିବି ଦଉଛୁ, ସେ ଖରାପ, ତା ସହିତ ମାନେ ସାଙ୍ଗ ହୁଅନି କହୁଛୁ, ରାଇଟ୍ କଥା। ତ ସେଟା ଆମର ମାନବୀୟ ସ୍ତରର, କିନ୍ତୁ ଈଶ୍ୱର ଆମଠୁ ପବିତ୍ର, ଆମଠୁ ସିଦ୍ଧ, କିନ୍ତୁ ସେ ପ୍ରକାର ଲୋକମାନଙ୍କୁ ସେ ପ୍ରେମ କରନ୍ତି। That's why He is God ନା। ତେଣୁକରି ବାଇବଲ ବି ଲେଖା ହେଇଛି, ଈଶ୍ୱର କିଏ ଯଦି ଆପଣ ପଚାରିବେ, ବାଇବଲ ଲେଖା ହେଇଛି ଈଶ୍ୱର ପ୍ରେମ ଅଟନ୍ତି। He is love. ଈଶ୍ୱର ଆତ୍ମା ଅଟନ୍ତି, ତା ସହିତ ଈଶ୍ୱର ପ୍ରେମ ଅଟନ୍ତି। ତେଣୁ ଇଫ୍ ମାନେ ଈଶ୍ୱର ପ୍ରେମ ମାନେ କ'ଣ? ତାଙ୍କ ଭିତରେ ପ୍ରେମ ହିଁ ଅଛି। ଖାଲି ସେମାନଙ୍କ ପାଇଁ ନୁହେଁ ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ଅବିଶ୍ୱାସ କରନ୍ତି ତାଙ୍କ ପାଇଁ ମଧ୍ୟ ପ୍ରେମ ଅଛି। ଯେଉଁମାନେ ତାଙ୍କର ବିରୋଧରେ ଯାଉଛନ୍ତି, ତାଙ୍କ ପାଇଁ ମଧ୍ୟ ଈଶ୍ୱରଙ୍କର ପ୍ରେମ ଅଛି। ତେଣୁକରି ସେ ଈଶ୍ୱର, ତାକୁ ଐଶ୍ୱର ପ୍ରେମ, ହେଲା, ତାକୁ ଏଗାପେ ଲଭ୍ ବୋଲି କହୁ। ତ ସେଇ ଏଗାପେ ଲଭ୍ ବା ସେ ଐଶ୍ୱର ପ୍ରେମକୁ, ଯେଉଁଟାକି ମଣିଷ କେବେ ଦେଖିନି କି ଶୁଣିନି ମଧ୍ୟ କି କରିନି। ଆପଣ କୌଣସି ଜାଗାରେ ଏଇ ପ୍ରକାର ପ୍ରେମ ଦେଖିପାରିବେନି, ଯେଉଁ ଜାଗାରେ କି ଈଶ୍ୱର ସ୍ୱୟଂ ପାପୀମାନଙ୍କୁ ପ୍ରେମ କରନ୍ତି, ଈଶ୍ୱର ତାଙ୍କ ଶତ୍ରୁମାନଙ୍କୁ ପ୍ରେମ କରନ୍ତି, ଏମିତି କେବେ କୋଉଠି ହେଇନି। କେବଳ ଯୀଶୁଖ୍ରୀଷ୍ଟଙ୍କ ପାଖରେ ଆପଣ ଈଶ୍ୱର ପ୍ରେମକୁ ଦେଖିପାରିବେ, କାରଣ ସେ ଈଶ୍ୱର ଏବଂ ସେ ପ୍ରେମ ଅଟନ୍ତି।
ସାର୍, ତାଙ୍କ ଲାଇଫଷ୍ଟାଇଲରେ ବି ଆମେ ସେଇଟା ଦେଖିଛୁ ସାର୍। ଯେମିତି ମୋତେ ଗୋଟେ ଷ୍ଟୋରି ବାଇବଲରୁ ବହୁତ ଭଲ ଲାଗେ ସାର୍, ଯେଉଁ ଜେକେରିୟସର ଷ୍ଟୋରି ସେଇଟା ସାର୍, ସେଟା ସେଇ ବିଷୟରେ ଟିକେ କୁହନ୍ତୁ ସାର୍, ମାନେ ସେ କେମିତି ଟ୍ରୁ ଲଭ୍ କଲେ।
ହଁ, ଏଇଟା ବହୁତ ବଢ଼ିଆ କଥା। ଦେଖନ୍ତୁ, ବାଇବଲରେ ଗୋଟେ ବ୍ୟକ୍ତି ଥିଲେ, ତାଙ୍କ ନାଁ ହେଲା ଜଖିୟ ଏବଂ ସେ ଟ୍ୟାକ୍ସ କଲେକ୍ଟର ଥିଲେ, ଟିକସ ନେଉଥିଲେ, ଟ୍ୟାକ୍ସ ନେଉଥିଲେ। କିନ୍ତୁ ସେ ଲୋକ ଟିକେ ମନ୍ଦ ଥିଲେ। ଯେତିକି ଟ୍ୟାକ୍ସ ନେବା କଥା, ଲୋକଠୁ ଅଧିକ ଟ୍ୟାକ୍ସ ସେ ନେଉଥିଲେ। ତେଣୁ ଯିଏ ଆପଣଠୁ ଠକିକି ପଇସା ନେବ, ତାକୁ ବହୁତ ରାଗ ଲାଗେ। ସେ ଫେରେ ମାନେ ପ୍ରତି ମାସରେ ସେ ଟ୍ୟାକ୍ସ ନେଉଛନ୍ତି, ପ୍ରତି ବିଷୟରେ ଟ୍ୟାକ୍ସ ନେଉଛନ୍ତି, ତା ଠକିକି ନେଉଛନ୍ତି, ଯେତିକି ନେବା କଥା ଅଧିକ ନେଉଛନ୍ତି। ତେଣୁକରି he was the most hated person of the society. ତାଙ୍କ ନାଁ ଜଖିୟ। He was collecting more, ଅଧିକ ଟ୍ୟାକ୍ସ ନେଉଥିଲେ। ସୋ ସାରା ସୋସାଇଟି ତାଙ୍କୁ ଘୃଣା କରୁଥିଲେ। ଏମିତି ଇତିହାସରେ ଲେଖାଯାଇଛି, ସେ ବ୍ୟକ୍ତି ଜଖିୟ ଯେତେବେଳେ ରାସ୍ତାରେ ଯାଉଥିଲେ, ଲୋକ ତାଙ୍କ ଛେପ ପକାଉଥିଲେ। କିଛି କରିପାରୁନଥିଲେ ନା, ତାଙ୍କ ପାଖରେ ସରକାର ଅଛି, କ'ଣ କରିବେ? ତେଣୁ ଲୋକ ଘୃଣା କରୁଥିଲେ। ତ ଯେତେବେଳେ ପ୍ରଭୁ ଯୀଶୁ ତାଙ୍କ ଘର ପାଖକୁ ଆସିଛନ୍ତି, ସେ ଅଞ୍ଚଳକୁ ଆସିଛନ୍ତି ଏବଂ ପ୍ରଭୁ ଯୀଶୁ କହିଲେ, ପ୍ରଥମେ ମୁଁ ତାଙ୍କ ଘରକୁ ଯିବି, ଜଖିୟ ଘରକୁ ଯିବି, ଯେ ଯାହାକୁ ତୁମେ ସବୁ ଘୃଣା କରୁଛ।
ଆଣ୍ଡ ତାଙ୍କ ଆଖପାଖ ବହୁତ ଅନ୍ୟ ଲୋକ ବି ଥିଲେ ସାର୍, ପ୍ରଭୁ ଯୀଶୁଙ୍କ ଆଖପାଖ, ବଟ୍ ହି ସ ହିମ୍।
ତ ପ୍ରଭୁ ଜାଣି ଶୁଣି ତାଙ୍କ ପାଖକୁ ଗଲେ। ସେଟା ଅନେକ ଭଦ୍ର ବ୍ୟକ୍ତି ଥାଇପାରନ୍ତି, ଧାର୍ମିକ ଲୋକ ଥିଲେ ସେ ଗାଁରେ, ସେ ଅଞ୍ଚଳରେ। କିନ୍ତୁ ଯୀଶୁ କହିଲେ, ମୁଁ ଜଖିୟ ଘରକୁ ଯିବି, କାରଣ ତୁମେ ସମସ୍ତେ ଘୃଣା କରୁଛ, କିନ୍ତୁ ମୁଁ ତାକୁ ପ୍ରେମ କରୁଛି। ତ ଏଇ ପ୍ରକାର ଭାବରେ ଆପଣ ଆମେ ଦେଖୁଛୁ ଏକ୍ଜାମ୍ପଲ୍ ଯୀଶୁଖ୍ରୀଷ୍ଟ। ଫର୍ ଏକ୍ଜାମ୍ପଲ୍, ଆଉ ଗୋଟେ କଥା ଆପଣ ଦେଖିବେ, ଯୀଶୁଙ୍କର ପ୍ରେମ କେତେ ମହାନ ଦେଖନ୍ତୁ। ଯେମିତି ଆପଣ କହୁଥିଲେ, ଯାହାକୁ ପ୍ରେମ କରି ହୁଏନି ସେ ପ୍ରେମ କରନ୍ତି। ତ କହିଲେ, ଶତ୍ରୁମାନଙ୍କ ନିମନ୍ତେ ପ୍ରାର୍ଥନା କର କହିଲେ। ଯେ ତୁମକୁ କଷ୍ଟ ଦେଉଛି, ତାଡ଼ନା କରୁଛି, ତା ପାଇଁ ପ୍ରେୟର କର। ଆପଣ ଯିଏ ବାଡ଼ଉଥିବ, ଆପଣ ତାଙ୍କ ପାଇଁ ପ୍ରେୟର କରିପାରିବେ କି?
କେବେ।
ଅସମ୍ଭବ। ତେଣୁ ମୋ ବିରୁଦ୍ଧରେ ଯିଏ କଥା କହୁଥିବ, ମୋତେ ଯିଏ ବାଡ଼େଇବ, ମୋତେ କଷ୍ଟ ଦେବ, ତାଡ଼ନା ଦେବ, ମୁଁ ତା ପାଇଁ କେବେ ପ୍ରେୟର କରିବିନି। ଯଦି ବି କରିବି, ପ୍ରଭୁ ତାକୁ ନଷ୍ଟ କରିଦିଅ କହିବି। ହେ ପ୍ରଭୁ, ତୁମର ଦୈବ ଦଣ୍ଡାଜ୍ଞା ପଡ଼ୁ, ସେ ବ୍ୟକ୍ତିଟା ନଷ୍ଟ ହେଇଯାଉ, ସେମିତି କହିବି ସିନା, ତା ପାଇଁ ଭଲ ପ୍ରାର୍ଥନା କରିପାରିବେନି। କିନ୍ତୁ ଯୀଶୁଙ୍କ ଜୀବନରେ ଆପଣ ଦେଖନ୍ତୁ, ଯୀଶୁ କ୍ରୁଶରେ ଝୁଲୁଛନ୍ତି, 6 ଘଣ୍ଟା ହେଲା ଝୁଲୁଛନ୍ତି। ଆଉ ସେ ସମୟରେ ଯେଉଁମାନେ ତାଙ୍କୁ କ୍ରୁଶରେ କ୍ରୁଶାର୍ପିତ କଲେ, କ୍ରୁଶ ବିଦ୍ଧ କରିଛନ୍ତି, ତାଙ୍କୁ ମାରିଛନ୍ତି, ବାଡ଼େଇଛନ୍ତି, ତାଙ୍କ ପାଇଁ ଯୀଶୁ ପ୍ରେୟର କଲେ। କହିଲେ, ପ୍ରଭୁ ପିତା, ଏମାନେ କ'ଣ କରୁଛନ୍ତି ଏମାନେ ଜାଣିନାହାନ୍ତି, ଏମାନଙ୍କୁ କ୍ଷମା କର କହିଲେ। କହିପାରିଥାନ୍ତେ ଏମାନଙ୍କୁ ଦଣ୍ଡ ଦିଅ, ଆମେ ହେଲେ ସେ ପ୍ରାର୍ଥନା କରିଥାନ୍ତେ ଦଣ୍ଡ ଦିଅ। କିନ୍ତୁ ଯୀଶୁ କହିଲେ, ଏମାନଙ୍କୁ କ୍ଷମା କର। କେଉଁମାନଙ୍କୁ? ଯେଉଁମାନେ ତାଙ୍କୁ କଷ୍ଟ ଦେଲେ, ତାଡ଼ନା କଲେ, ଯେଉଁମାନେ ତାଙ୍କର ଶତ୍ରୁ ଥିଲେ। ତ ପ୍ରଭୁ ପୃଥିବୀକୁ ଆସିଲେ, ପ୍ରଭୁ ଯୀଶୁ ମନୁଷ୍ୟମାନଙ୍କ ସମ୍ମୁଖରେ ପ୍ରକୃତ ପ୍ରେମକୁ ପ୍ରକାଶ କଲେ। କ୍ଷମା, ଦୟା, ଦୀର୍ଘ ସହିଷ୍ଣୁତା, ଆମେ ଯେଉଁଟା ପଢ଼ୁଥିଲୁ, ଆମେ ଏଇ ଯେଉଁ ଆମେ ପଢ଼ିଲେ, ଏସବୁ ବିଷୟ ଯୀଶୁଖ୍ରୀଷ୍ଟ ପ୍ରକାଶିତ କରୁଛନ୍ତି। ସେ ଦୀର୍ଘ ସହିଷ୍ଣୁ ହେଲେ। ସେ କେବେ କାହାର ଅନିଷ୍ଟ କରିନାହାନ୍ତି। ପ୍ରଭୁ ଯୀଶୁ ହିତଜନକ। ସେ କେବେ କାହାର ଈର୍ଷା କରିନାହାନ୍ତି। ସେ ଅପକାର, ଆମର ମନ୍ଦ କାର୍ଯ୍ୟକୁ ସେ ମନ ରଖିନାହାନ୍ତି। ସେ ବିରକ୍ତ ହେଇନାହାନ୍ତି। ଲେଖା ଅଛି, ଅଧର୍ମରେ ଆନନ୍ଦ କରିନାହାନ୍ତି, ସତ୍ୟରେ ଆନନ୍ଦ କରନ୍ତି। ସମସ୍ତ ବିଷୟ ସହ୍ୟ କଲେ ପ୍ରଭୁ ଯୀଶୁ। କ'ଣ ସହ୍ୟ କରିନାହାନ୍ତି? ଲୋକମାନଙ୍କ ନିନ୍ଦା ତାଡ଼ନା ସବୁ ସହ୍ୟ କଲେ। ସମସ୍ତ ବିଷୟକୁ ଧୈର୍ଯ୍ୟ ସହିତ ସେ ଧୈର୍ଯ୍ୟ ରହିଲେ। ସେ ଚାହିଁଥିଲେ ତ ଦଣ୍ଡ ଦେଇଥାନ୍ତେ ଲୋକଙ୍କୁ, ଈଶ୍ୱର ନା, कुछ भी कर सकते। ତ ଯେଉଁମାନେ ତାଙ୍କୁ କ୍ରୁଶ ଚଢ଼େଇଲେ, ତାଙ୍କୁ ବି ସେ କ୍ଷମା ଦେଲେ। ସୋ that clearly ତାକୁ ଆମେ ଭଲ ଭାବରେ ତାକୁ ଯଦି ଦେଖିବା, ଆପଣ ସେଇ ଜାଗାରେ ପ୍ରକୃତ ଈଶ୍ୱର ଯିଏକି ପ୍ରେମ, ଆଉ ସେ ପ୍ରେମକୁ ପ୍ରାକ୍ଟିକାଲି, ଏଇଟା ଡ୍ରାମା ନୁହେଁ କି କୌଣସି ସିରିଏଲ୍ ନୁହଁ, ପ୍ରାକ୍ଟିକାଲି ସିଏ କ୍ରୁଶରେ ଥାଇ ତାଙ୍କୁ ପ୍ରେମ କରୁଥିବା ହେତୁ ପ୍ରାର୍ଥନା କରି କହିଲେ, ଆମକୁ ଏମାନଙ୍କୁ କ୍ଷମା କର, ଏମାନେ ଯେଉଁ ମନ୍ଦ କାମଟା କରିକି ମୋତେ କ୍ରୁଶରେ ଚଢ଼େଇଛନ୍ତି, ଏଇ ଦଣ୍ଡ ତାଙ୍କୁ ଦିଅନି, କ୍ଷମା କର।
ପ୍ରାକ୍ଟିକାଲି।
That's the real love.
Sir, ଏଇଟା ଆମେ କହିପାରିବୁ, this is the unconditional love.
Yes, absolutely. ଆପଣ ଯେମିତି କହିଲେ, ମଣିଷର ଯେଉଁ ପ୍ରେମ ଅଛି, ମଣିଷର ପ୍ରେମରେ ସର୍ତ୍ତ, ପ୍ରତ୍ୟେକ ମଣିଷର ପ୍ରେମ ସର୍ତ୍ତମୂଳକ। ମୋତେ ଗୋଟେ ବିଷୟ ପସନ୍ଦ ହେଲା, ମୁଁ ପ୍ରେମ କରିବି, ପସନ୍ଦ ନହେଲା ପ୍ରେମ କରିବିନି। ମୋତେ ଯଦି କିଏ ପ୍ରେମ କରେ, ମୁଁ ପ୍ରେମ କରିବିନି। ତ ପ୍ରତ୍ୟେକ ପ୍ରେମରେ ଗୋଟେ ସର୍ତ୍ତ ଅଛି, କଣ୍ଡିସନ୍ ଅଛି। ଏଇଥିପାଇଁ ମୁଁ ପ୍ରେମ କରୁଛି, ଏଇଥିପାଇଁ ପ୍ରେମ କରୁଛି, ଏଇଥିପାଇଁ ଭଲ ଲାଗୁଛି।
ତ ସେଇଟା ନଥିବ, ସେ କରିବନି, କଣ୍ଡିସନାଲ। କିନ୍ତୁ ଈଶ୍ୱରଙ୍କ ପ୍ରେମ ଆମେ କଥା ହେଉଛୁ ବର୍ତ୍ତମାନ, ଈଶ୍ୱରଙ୍କ ପ୍ରେମର କୌଣସି କଣ୍ଡିସନ ନାହିଁ। ଏମିତି କଲେ ଈଶ୍ୱର ପ୍ରେମ କରିବେ ସେମିତି ନୁହଁ। ଆପଣ ଯେମିତି କଣ୍ଡିସନରେ ଅଛନ୍ତି, ଆପଣଙ୍କୁ ସେଇ କଣ୍ଡିସନରେ ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି। ଏଇଟା ବୁଝି ହୁଏନି। ଆମେ ଭାବୁଥିବୁ to earn God's love, right? କି हम कुछ अच्छे बन जाए, ମୁଁ କିଛି ଭଲ କାମ କରିଦେବି, ଟିକେ ଭଲ ହେଇଗଲେ ମୋତେ ଈଶ୍ୱର ପ୍ରେମ କରିବେ। ନା, ସେତିକି ପରେ ଈଶ୍ୱର ଅପେକ୍ଷା କରୁନାହାନ୍ତି। ଫର୍ ଏକ୍ଜାମ୍ପଲ୍, ଗୋଟେ ବାପା ମା କ'ଣ ପିଲାଟା ଭଲ ହେଲା ପରେ ପ୍ରେମ କରିବେ ନା କ'ଣ? ନାଇଁ, ସେ ଅପେକ୍ଷା କରିବେନି ମୋ ପୁଅଟା ଯେତେବେଳେ ଭଲ ହେବ ସେତେବେଳେ ପ୍ରେମ କରିବେ। ଆରେ, ସେ ଜନ୍ମ ହେଇଛି ମାନେ ତାକୁ ପ୍ରେମ କରିବେ, because his father, ବାପା ସେ। ସେମିତି ଈଶ୍ୱର ମଧ୍ୟ ଆମମାନଙ୍କର ପିତା ଅଟନ୍ତି। ତେଣୁ He loves us because we are children. ସେ ଆମକୁ ପ୍ରେମ ଏଥିପାଇଁ କରନ୍ତି କାରଣ ଆମେ ସମସ୍ତେ ତାଙ୍କ ସନ୍ତାନ ଅଟୁ। ତା ମାନେ ଯେ ଆମେ ଭୁଲ କାମ କରିବା, ତା ମାନେ ଯେ ଭୁଲ ରହିବା, କିନ୍ତୁ ସେ ତା ମାନେ ହେଲା ଆପଣ ଜାଣିବା ଦରକାର ଯେ ବିନା କଣ୍ଡିସନରେ ଆପଣ ଭୁଲ କଲେ ବି, ପାପ କାମ କଲେ ବି ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ସେଇଟା ସବୁ ଜାଣିଥାନ୍ତୁ। ଈଶ୍ୱର ଆପଣଙ୍କର ବିପକ୍ଷରେ ନୁହନ୍ତି, ଈଶ୍ୱର ଆପଣଙ୍କର ଶତ୍ରୁ ନୁହନ୍ତି। He loves you. କିନ୍ତୁ ଆପଣ ଯେଉଁ ଭୁଲ କରୁଛନ୍ତି, ପାପ କରୁଛନ୍ତି, ତାକୁ ସେ ପ୍ରେମ କରୁନାହାନ୍ତି, କିନ୍ତୁ ଆପଣଙ୍କୁ ସେ ପ୍ରେମ କରୁଛନ୍ତି। ଆଉ ଏଇଟା ବ୍ୟକ୍ତିକୁ ଚେଞ୍ଜ କରେ।
ୱଣ୍ଡରଫୁଲ୍। ତ ସାର୍, ଆମେ ଯେମିତି ଦେଖିଲୁ, ଆଜ୍ you ଆର୍ ସେଇଂ କି ଦୁଇ ପ୍ରକାର ପ୍ରେମ ଅଛି, the God's love and worldly love.
Exactly. ତ ଦେଖନ୍ତୁ, ଜଗତର ଯେଉଁ ପ୍ରେମ ଅଛି, ଶାରୀରିକ ଭାବରେ ଯେଉଁ ପ୍ରେମ ଅଛି, ଏଇ ପ୍ରେମଟା ମୁଁ ଯେମିତି କହୁଥିଲି ସବୁବେଳେ ସ୍ୱାର୍ଥ ଉପରେ ନିର୍ଭର କରେ। ସ୍ୱାର୍ଥ ମାନେ କ'ଣ? ଏଇ ଯେଉଁ ପ୍ରେମ ଆଧାରିତ ହେଉଛି ମୁଁ କ'ଣ ପାଇବି। ମୁଁ ଯଦି କୌଣସି ବିଷୟକୁ ପ୍ରେମ କରୁଛି, ପାଇବା ଆଶାରେ ପ୍ରେମ କରୁଛି। ଏଇ ପ୍ରେମକୁ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେଉଁ ପ୍ରକୃତ ପ୍ରେମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିକି ପ୍ରକାଶ କଲେ, ଦେଖେଇଲେ, କ'ଣ ପାଇବି ସେଥିପାଇଁ ସେ ପ୍ରେମ ପ୍ରକାଶ କରୁନାହାନ୍ତି, କ'ଣ ଦେଇପାରିବି। ତେଣୁ ବାଇବଲ ଗୋଟେ ବାକ୍ୟ ଲେଖା ଅଛି ଯେ ଈଶ୍ୱର ଏତେ ପ୍ରେମ କଲେ ଜଗତକୁ, ଆପଣା ପୁତ୍ରଙ୍କୁ ଦେଲେ। ତ ପ୍ରେମ ଅନ୍ୟକୁ ଦିଏ। ଆମେ ଯେଉଁ ପ୍ରେମ ଜାଣିଛୁ ଅନ୍ୟଠୁ ନିଏ। ତେଣୁ ଏଇ ଦୁଇ ପ୍ରକାର ପ୍ରେମକୁ ଆପଣ ଦେଖିବେ, ଜାଗତିକ ପ୍ରେମ ଯେଉଁଟାକି ପାଇବା ପ୍ରେମ, ମୋତେ କ'ଣ ମିଳିବ, ଏଠୁ ବାହାରିବାର ଅଛି। ପ୍ରକୃତ ପ୍ରେମ ଯେଉଁ ପ୍ରଭୁ ଯୀଶୁ ଆପଣ ସମସ୍ତଙ୍କୁ କରିଛନ୍ତି, ସେ ପ୍ରେମକୁ ଆପଣ ଗ୍ରହଣ କରିବା ଆବଶ୍ୟକ ଅଛି। ଯେମିତି କହୁଥିଲି, ସେ ଆପଣଙ୍କୁ ପ୍ରେମ ଦେଇଛନ୍ତି। କେମିତି ଦେଇଛନ୍ତି ନା, ସେ ପ୍ରେମ କରୁଛନ୍ତି କହିକି ତ ଆପଣଙ୍କ ପାଇଁ ପ୍ରାଣ ଦେଲେ ନା। ତ ଆପଣଙ୍କୁ ପ୍ରେମ କରୁଥିବାରୁ ସେ ଆପଣ ପ୍ରାଣ ଦେଲେ କ୍ରୁଶରେ। ବଡ଼ ପ୍ରେମ ସେଇଟା, ପ୍ରକୃତ ପ୍ରେମ, ବିନା ସର୍ତ୍ତର ପ୍ରେମ। ଆଉ ଏଇଟା ହେଉଛି ବଡ଼ ଦିନର ପ୍ରକୃତ ସମ୍ବାଦ, God loves everyone. ଈଶ୍ୱର ସବୁ ମନୁଷ୍ୟକୁ ପ୍ରେମ କରନ୍ତି। ତେଣୁକରି ସିଏ ବି କହନ୍ତି ପରସ୍ପରକୁ ପ୍ରେମ କର। ଏଇଟା ଯୀଶୁଖ୍ରୀଷ୍ଟଙ୍କର ବଡ଼ ସମ୍ବାଦ। The way I love you, you should love each other. ମୁଁ ଯେପରି ତୁମକୁ ପ୍ରେମ କଲି, ସେପରି ତୁମେ ପରସ୍ପରକୁ ପ୍ରେମ କର। ଆଜି ସମାଜର ସବୁଠୁ ବଡ଼ ସମସ୍ୟା କ'ଣ ନା, ଆମେ ସମସ୍ତେ ମୁଖ୍ୟ ବିଷୟ ଛାଡ଼ି ଦେଇଛୁ, ସବୁ କରୁଛୁ, ମୁଖ୍ୟ ଛାଡ଼ିଛୁ ପ୍ରେମକୁ। ଆମେ କେହି କାହାକୁ ପ୍ରେମ ହିଁ କରିପାରୁନୁ। ଈଶ୍ୱର ପ୍ରେମ ତ ବାଇବଲ ଲେଖାଯାଉଛି, ଯେଉଁ ଈଶ୍ୱରକୁ ତୁମେ ଦେଖିନାହ, ତୁମେ ତାଙ୍କୁ କେତେବେଳେ ପ୍ରେମ କରିବ? ଯେଉଁ ଭାଇକୁ ଦେଖୁଛ ଯେ ତୁମେ ତାକୁ ପ୍ରେମ କରିପାରୁନ, ଯେଉଁ ଭାଇ ଭଉଣୀ ତୁମ ସମ୍ମୁଖରେ ଅଛନ୍ତି, ଯେଉଁ ମନୁଷ୍ୟ ତୁମ ସମ୍ମୁଖରେ ଅଛି, ତୁମେ ତାକୁ ବି ପ୍ରେମ କରିପାରୁନ, ତୁମେ ଯେଉଁ ଈଶ୍ୱରଙ୍କୁ ଦେଖିନା, ତୁମେ ତାଙ୍କୁ କେତେବେଳେ ପ୍ରେମ କରିବ?
So true.
ତ ଈଶ୍ୱରଙ୍କୁ ପ୍ରେମ କରିବା, ଈଶ୍ୱରଙ୍କର ସେବା କରିବା ପର କଥା। ତୁମ ସମ୍ମୁଖରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେ ଯେ ଧର୍ମର ହଉ, ଯେଉଁ ବ୍ୟକ୍ତି ହଉ, ତୁମେ ଯଦି ପ୍ରକୃତରେ ଈଶ୍ୱର ଭକ୍ତ, ଈଶ୍ୱରଙ୍କୁ ଜାଣିଛ, ପ୍ରଥମେ ଯୀଶୁ ଶିଖେଇଲେ ତୁମେ ତାଙ୍କୁ ପ୍ରେମ କର। ତୁମର ସ୍ନେହ, ତୁମର ଯତ୍ନ, ତୁମର କେୟାର, ତୁମର ସାହାଯ୍ୟ ସେମାନଙ୍କୁ ପ୍ରଥମେ ଦେଖାଅ, ତାପରେ ମୋତେ ପ୍ରେମ କରିବ, ମୋର ଉପାସନା କରିବ। ଏଇଟା ତାଙ୍କର ମେସେଜ ଥିଲା, ବଡ଼ ଦିନର ମେସେଜ। ସୋ ପ୍ରଭୁ ଯୀଶୁ ଏଇ ଯେଉଁ ସମ୍ବାଦ, ବଡ଼ଦିନର ସମ୍ବାଦ, ଖ୍ରୀଷ୍ଟମାସ ସମ୍ବାଦ 2000 ବର୍ଷ ତଳେ କହିଥିଲେ ଯେ ଲଭ୍ ଇଚ୍ ଅଦର, ପରସ୍ପରକୁ ପ୍ରେମ କର। ଯଦି ତାକୁ ଯଦି ମାନିଯିବା, ଆମର ଦେଶ ପୁରା ଭଲ ହେଇଯିବ। ସୋ it is revolutionary, ପରିବର୍ତ୍ତନ ଆଣିଦିଏ ବ୍ୟକ୍ତିଗତ ଜୀବନରେ ଏବଂ ସମାଜରେ, ଦେଶର ମଧ୍ୟ ପରିବର୍ତ୍ତନ ଆସିଯିବ ଯେତେବେଳେ ଲୋକେ ପ୍ରଭୁଙ୍କର ଏଇ ମେସେଜକୁ ବୁଝିବେ that we should love each other. ଈଶ୍ୱର ଯେପରି ଆମମାନଙ୍କୁ ପ୍ରେମ କଲେ, ଆମେ ସେମିତି ପରସ୍ପର ଯଦି ପ୍ରେମ କରିବା, ଏଇଟା ତାହେଲେ ମୁଁ କହିବାକୁ ଚାହୁଁଛି, ଯେମିତି କହୁଥିଲି, ସମାଜର କେତେ ମଙ୍ଗଳ ହେଇଯିବ। ଏଇଟା ହେଉଛି ଖ୍ରୀଷ୍ଟମାସର ମେସେଜ।
Wow, sir. So ଯେମିତି ଆପଣ କହିଲେ, this is the biggest message of Christmas, that Jesus Christ loved us unconditionally.
Exactly. Exactly.
Wonderful, sir. ମୁଁ ଭିଉଅର୍ସ ମାନଙ୍କୁ ବି କହିବାକୁ ଚାହେଁ that I Hope ଆପଣ ଆଜିର ସେସନ୍ ବୁଝିପାରିଥିବେ। ଯଦି ଆପଣଙ୍କର କିଛି ବି କ୍ୱେରିଜ୍ ରହୁଛି, ଆପଣ ଡିସପ୍ଲେ ହେଉଥିବା ନମ୍ବର ଯେଉଁଟା ସ୍କ୍ରିନ୍ରେ ଆମର ଡିସପ୍ଲେ ହେଉଛି, you can feel free to contact us. We'll meet in the next episode. Till then, ନମସ୍କାର।